Reporters Today, Odisha's fastest growing web news channel.
ବହୁତ ଘଟଣା ବିଷୟରେ ଆସୁଛି ଯେ ବହୁତ ରାଜନେତାମାନେ ସମ୍ପୃକ୍ତ ଅଛନ୍ତି। ଆଉ କେଉଁଭଳି ରାଜନେତାମାନେ ଥାଆନ୍ତି? ଶାସକ ଦଳର ରାଜନେତାମାନେ ଥିବା ସତ୍ତ୍ୱେ ଏସବୁ କାମ ସମ୍ଭବ। ତେଣୁକରି ଶାସକ ଦଳର ରାଜନେତାମାନେ ସମ୍ପୃକ୍ତ ଅଛନ୍ତି। ଆମେ ନିରପେକ୍ଷ ତଦନ୍ତ ଦାବି କରୁଛୁ। ବିଭିନ୍ନ ଗଣମାଧ୍ୟମରେ ବାହାରିଛି, ଗୋଟିଏ କମ୍ପାନୀକୁ ପାଖାପାଖି 200% ଏକ୍ସେସରେ ଦିଆଯାଇଛି। ଆମେ ଆପଣଙ୍କୁ ଯେଉଁ 10 ଦିନ ସମୟ ମାଗୁଛୁ, ଆମେ ମଧ୍ୟ ତା ଭିତରେ ଆଉ କିଛି ଡାଟା ଆମ ପାଖକୁ ନେବୁ, ତାପରେ ଆନ୍ଦୋଳନକୁ ଯିବୁ। ଆମେ ବିଭିନ୍ନ ଅଭିଯୋଗ ପାଇଛୁ, ସେଥିପାଇଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ। ପୂର୍ତ୍ତ ବିଭାଗ ସଚିବ, RD ସଚିବ, RD ବିଭାଗର ଯେତିକି ବି ରହିଲେ ସବୁ ବଡ଼ ମାଛ, ତାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଟେକ୍ସନ୍ ଦେଉଛି। ସେମାନେ ବିଜୁ ଜନତା ଦଳକୁ ଚଳାଉଛନ୍ତି ସରକାରକୁ। ଦେଖନ୍ତୁ ଆଜ୍ଞା, ତଦନ୍ତର କାମ ହେଉଛି ରାଜ୍ୟ ସରକାରଙ୍କର ଏବଂ ବିଭିନ୍ନ ନିରପେକ୍ଷ ସଂସ୍ଥାକୁ ତଦନ୍ତ ଦିଆଗଲେ ତଦନ୍ତ ଠିକ୍ ଭାବରେ ଯିବ। ନହେଲେ ଆଉ 10ଟା ବ୍ରିଜ୍ ଭାଙ୍ଗିଲେ କି ଆଉ ହଜାର ହଜାର କୋଟି ଟଙ୍କାର କରପସନ୍ ହେଲେ ମଧ୍ୟ କଂଗ୍ରେସ ଦଳ କିଛି କରିପାରିବ କି? ଆମେ କଂଗ୍ରେସ ଦଳ ଅଭିଯୋଗ ଆଣିବୁ, ଲୋକଙ୍କ ପାଖକୁ ଯିବା ପାଇଁ ବିରୋଧ କରିବୁ, ସବୁ କରିବୁ।